କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ କପୁଣ୍ଡି ସାଇନିଂ କ୍ଲବ ପକ୍ଷରୁ 71ତମ ସାଧାରଣତନ୍ତ୍ର ଦିବସ ପାଳନ ହୋଇଯାଇଛି। କପୁଣ୍ଡି ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ରାହାସ ବିହାରୀ ପୃଷ୍ଟି ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୁରସ୍କାର ବିତରଣ ଉତ୍ସବରେ ସମ୍ମାନିତ ଅତିଥି ଭାବେ କପୁଣ୍ଡି ପଞ୍ଚାୟତର ସରପଞ୍ଚ ବିଜୟ କୁମାର ପଇଦା, ସମିତି ସଭ୍ୟ ମହେଶ୍ୱର ପୃଷ୍ଟି, କପୁଣ୍ଡି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀକାନ୍ତ ସେଠୀ, ଶିକ୍ଷୟିତ୍ରୀ ବନଲତା ପାତ୍ର, ସମାଜସେବୀ ଯଯାତି ବେହେରା, ୱାର୍ଡ ମେମ୍ବର ବୀଣାପାଣି ମହାନ୍ତ ପ୍ରମୁଖ ଉପସ୍ଥିତ ରହି କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ନିଶିକାନ୍ତ ବେହେରାଙ୍କ ବ୍ୟୁରୋ ରିପୋର୍ଟ, IYA news.